ମୋତେ କାଲି ଟିଭି ପରଦାରେ ଯେତେବେଳେ ଦେଖୁଥିଲି କଂଗ୍ରେସ ଭବନ ଦୃଶ୍ୟ, ମୋତେ ଅପେରା ତୁଳସୀ ଅପେରା ଭଳିଆ ଲାଗିଲା। ନାଣ୍ଡୁ ବାବୁ ଗୋଟିଏ ବହି କରନ୍ତୁ, ମହାମିଶ୍ରଣ ପର୍ବ ହେଲା ମହା ଅପମାନ, ନହେଲେ ଭାଣ୍ଡିଆ ହେଲେ ନାଣ୍ଡୁ ବାବୁ, ନହେଲେ ଭକ୍ତ କଲେ ଭାଣ୍ଡିଆ। ତେଣୁ ଏଇଗୁଡ଼ା ଭଲ ନାଟକଟିଏ ମଧ୍ୟ ହେଇପାରିବ। ନାଣ୍ଡୁ ବାବୁ ଆମେ ସମସ୍ତେ ଆଜ୍ଞା ତାଙ୍କୁ ଚିହ୍ନିଲେ କେତେବେଳେ, ଯେଉଁ ଯାତ୍ରା କଳି ବେଳେ ବହୁତ ଲୋକ ନାଣ୍ଡୁ ବାବୁଙ୍କ ନାଁ ଭାରି ଚର୍ଚ୍ଚା ହେଲା, ମିଲିୟନ ମିଲିୟନ ଭ୍ୟୁ ବି ଗଲା। କିନ୍ତୁ ତାଙ୍କର ବଡ଼ଚଣାରେ ଭଲ ସଂଗଠନ ରହିଛି। ସେ ଖାଲି ଯାତ୍ରା ପାର୍ଟି ଅପେରା ପାର୍ଟିର ମାଲିକ ନୁହେଁ, ସେ ଭଲ ବେପାର କରନ୍ତି, କଳା ବେପାର, ଧଳା ବେପାର, ମିଶାମିଶି ସବୁ ବେପାର ତାଙ୍କର ଅଛି। ବହୁତ ଟଙ୍କା ବି ରଖିଛନ୍ତି। ଆପଣଙ୍କର ବଡ଼ଚଣାରେ 5ଟି ପଞ୍ଚାୟତରେ ନାଣ୍ଡୁ ବାବୁ ଯାହାକୁ ସରପଞ୍ଚ ପ୍ରାର୍ଥୀ କରନ୍ତି ସେ ଜିତନ୍ତି। ଆମେ ତାଙ୍କୁ ଭାବୁଥିଲେ ଯାତ୍ରା ପାର୍ଟି, ନାଇଁ, ସିଏ ଜଣେ ରାଜନେତା ମଧ୍ୟ। ସିଏ କଂଗ୍ରେସକୁ କାହିଁକି ଗଲେ? ସେ ପୂର୍ବରୁ ଥିଲେ ଅମର ଶତପଥୀଙ୍କ ସାଙ୍ଗରେ ବେପାର ବାଣିଜ୍ୟ କରନ୍ତି, ତାଙ୍କୁ ସମର୍ଥନ କରନ୍ତି। ଅମର ଶତପଥୀଙ୍କର ଲୋକମାନେ କିଛି ଲୋକ ଗଲେ ହେରି ତାଙ୍କର ବିଜେପି ବିଧାୟକ ଅମର ନାୟକଙ୍କ ସାଙ୍ଗରେ, ନାଣ୍ଡୁ ବାବୁ ଗଲେନି। ସେ ଦେଖିଲେ କଂଗ୍ରେସ ଜାଗାରେ ବର୍ତ୍ତମାନ ଫାଙ୍କା ଅଛି, ଚେୟାରରେ କେହି ବସିନାହାନ୍ତି। ତେଣୁ ସେ କହିଲେ 29 ନିର୍ବାଚନ ଅଛି, ଏବେଠାରୁ ରୁମାଲଟା ପକେଇଦେବା। ସେଇଥିପାଇଁ ନାଣ୍ଡୁ ବାବୁ ରୁମାଲଟେ ପକେଇବା ପାଇଁ ଆସିଥିଲେ। କିନ୍ତୁ ସୀତାକାନ୍ତ ମହାପାତ୍ର ଜଣେ ବଡ଼ଚଣାର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ଥିଲେ। ତାଙ୍କ ପୁଅ ରାଜନାରାୟଣ କଂଗ୍ରେସର ପୂର୍ବରୁ ସଂଗଠନ କରୁଥିଲେ। ସିଏ ବିଜୁ ଜନତା ଦଳ ପଳେଇଲେ ଟିକେଟ୍ ପାଇ। ଆଉ ଆରଥର ଦେଖିଥିଲେ ସମସ୍ତଙ୍କୁ ନବୀନ ପଟ୍ଟନାୟକ ଭାଣ୍ଡିଆ କରିକି ବର୍ଷା ମ୍ୟାଡ଼ାମକୁ ଟିକେଟ୍ ଦେଇଦେଲେ। ତେଣୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ରାଜନାରାୟଣ ପୁଣି ଥରେ ଯୋଗସୂତ୍ରରେ ଅଛନ୍ତି ଭକ୍ତ ଦାସଙ୍କ ଟିକେଟ୍ ପାଇଁ। ତେଣୁ ଭକ୍ତ ଦାସ ଦେଖିଲେ ଗୋଟେ ମନ୍ତ୍ରୀଙ୍କ ପୁଅ, ଆମର ପୁରୁଣା ସହକର୍ମୀ ଥିଲେ, ତେଣୁ ସେଇ ଆଧାରରେ ଭକ୍ତ ଦାସ ତାଙ୍କୁ କଥା ଦେଇ ଦେଇଛନ୍ତି। ଆଙ୍କୁ ବି ନେଇଥାନ୍ତେ, କିନ୍ତୁ ନାଣ୍ଡୁ ବାବୁଙ୍କର ଏମିତି ଆଭିମୁଖ୍ୟ ରହିଲା ସତେ ଯେମିତି ସିଏ ବର୍ତ୍ତମାନ ବଡ଼ଚଣାର ପିସି ସଭାପତି। ତମକୁ ଭକ୍ତ ଦାସ କହିଲେ, ଯଦି ସେ କାଲି କହିଲେ 5-10 ଜଣ ଲୋକ ଆଣିକି ଆସ, ତମେ ଆଣିକି ଆସିଥାନ୍ତ। ଭକ୍ତ ଦାସ ଦେଖିଲେ ଇଏ ଲୋକଟା ଆସୁ ଆସୁ ମୋତେ ମାନୁନି, କାଲି କ'ଣ ମାନିବ? ବରଂ ଏମିତି ଭୋଟର କି ଏମିତି ନେତା ମୋର ଦରକାର ନାହିଁ। ସେ ତ କହିଥିଲେ ନୂଆପଡ଼ା ନିର୍ବାଚନ ସରୁ ଗୋଟେ ମିଶ୍ରଣ ପର୍ବ କରିବା। ଆଙ୍କର ଯଦି ଏତେ ଉତ୍ସାହିତ ଥିଲେ ନିଜେ ଆସିକି ମିଶିକି ନୂଆପଡ଼ାରେ ଗୋଟା ପଞ୍ଚାୟତ ଜାଗାରେ ପଞ୍ଚାୟତ ମାନେ ବୁଥ ଦାୟିତ୍ୱରେ ରହିଥାନ୍ତେ, ଜିତେଇ ଦେଇଥାନ୍ତେ, ତମର କ୍ରେଜ୍ ବି ବଢ଼ି ଯାଇଥାନ୍ତା। ଭକ୍ତ ଦାସଙ୍କ ସାଙ୍ଗରେ ନାଣ୍ଡୁବାବୁ ସବୁବେଳେ ବୁଲି ପାରିଥାନ୍ତେ ନୂଆପଡ଼ାରେ। ତେଣୁ ବହୁତ ଉତ୍ସାହିତ ହେଇଗଲେ। ତେଣୁ ଏ ମହାମିଶ୍ରଣ ପର୍ବ ଗୋଟା ମହା ଅପମାନ ପର୍ବ ହେଲା। ମୁଁ ଭାବୁଛି ଆପଣ ରାଜନୈତିକ ଇତିହାସରେ ଆମେ ଯେତିକି ଦିନ ସାମ୍ବାଦିକତା ଆପଣ ଏବେ କରୁଛନ୍ତି, ଆମେ ମଧ୍ୟ 10-15 ବର୍ଷ ହେଲା କରୁଛୁ, ଏମିତି ଗୋଟେ ନଜିର ଦେଖିବାକୁ ମିଳୁନଥିଲା। 10-15 ହଜାର ଲୋକ, 500-700 ବୋଲେରୋ ଆଣିଥିଲେ, ବସ୍ ଆଣିଥିଲେ, ଭୁବନେଶ୍ୱରରେ ଥିବା ବଡ଼ଚଣାର ପାଖାପାଖି 2000 ଭୋଟରଙ୍କୁ ସାଙ୍ଗରେ ଆଣିଥିଲେ, ଗୁଡ଼ାଏ ଟଙ୍କା ବି ଖର୍ଚ୍ଚ କରିଥିଲେ। କିନ୍ତୁ ଏମିତି ଭାଣ୍ଡିଆ ହେବାର ନଜିର ନାହିଁ। ଭକ୍ତ ଦାସଙ୍କୁ କ'ଣ ଏକ୍ସପୋଜ କରିବେ? ଯଦି ସେ ଭକ୍ତ ଦାସଙ୍କୁ କିଛି ମାଲ ପାଣି ଦେଇଥିବେ, କିଛି ଏଠି ରଖିଛନ୍ତି, ତାହେଲେ ଏକ୍ସପୋଜ କରିଦିଅନ୍ତୁ। ଥିବ ଯଦି ଥିବ ଏକ୍ସପୋଜ କରିବେ। ଆମେ ତ କଲ୍ ରେକର୍ଡ଼ିଂ ଜାଣିନେ, କାହିଁକିନା ଏବେ ଜଣେ ଜଣେ ନେତା କ'ଣ କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କର ଭିଡ଼ିଓ ଭାଇରାଲ କରିବେ। ସେ ନିଜେ ଚ୍ୟାଲେଞ୍ଜ ଦେଲେ, କ'ଣ ଭିଡ଼ିଓ ଅଛି ଭାଇରାଲ କର। ଭିଡ଼ିଓ ଆଇଲାଇଁ। ତେଣୁ ମୁଁ ବି ଆପଣଙ୍କ ପାଇଁ ନାଁରେ କହିବି, ତୋ ଭିଡ଼ିଓ ମୋ ପାଖରେ ଅଛି, ସେ କହ ତା ଭିଡ଼ିଓ ମୋ ପାଖରେ ଅଛି। ପ୍ରକୃତରେ ଭାଇ ଯାହା ପାଖରେ ଯାହା ଭିଡ଼ିଓ ଅଛି ଆମକୁ ଦେଇଦିଅ, ଆମର ବି ମିଲିୟନ ମିଲିୟନ ଭ୍ୟୁ ଦରକାର ଅଛି। ତେଣୁ ଆମେ ମଧ୍ୟ ନାଣ୍ଡୁ ବାବୁଙ୍କୁ ରିକ୍ୱେଷ୍ଟ କରିବା, ଆଜ୍ଞା ଟିକେ ତୁରନ୍ତ ଭିଡ଼ିଓ ଛାଡ଼ିଦେଲେ।
ଦିଲ୍ଲୀ ଯିବେ ଭାଇ।
ନାଣ୍ଡୁ ବାବୁ କହିଛନ୍ତି କି ସମସ୍ତଙ୍କ ନାଁରେ କ୍ରିମିନାଲ ଆକ୍ଟିଭିଟି ଅଛି, ଯେତେ ନେତା ମନ୍ତ୍ରୀ।
ହଁ, ମୁଁ ସେଥିରେ ଗୋଟିଏ କଥା ଏକମତ। ଭକ୍ତ ଦାସ ଯେଉଁ ପଦିଏ କହିଲେ ଆମେ କୌଣସି ପ୍ରକାର କ୍ରିମିନାଲ ମାଇଣ୍ଡସେଟ୍ ଅଫ୍ ଲୋକଙ୍କୁ ନେବାନି। ଥରେ ସେ ତାଙ୍କ ଦଳର ନେତାମାନଙ୍କର ପୁରୁଣା ପୋଥି ଗୁଡ଼ିକ ଖୋଲନ୍ତୁ, କେତେ ଜଣଙ୍କ ନାଁରେ କେଉଁ ଭଳିଆ କେସ୍ ରହିଛି। ଆମେ ନାଁ ନେବାଟା ଠିକ୍ ନୁହେଁ। ଭକ୍ତ ବାବୁଙ୍କ ପାଖରେ ବି ଲିଷ୍ଟ ତାଲିକା ଅଛି। ତେଣୁ କଥା ହେଉଛି ନାଣ୍ଡୁ ବାବୁ ଭକ୍ତ ବାବୁଙ୍କୁ ସମ୍ମାନ ଦେଲେନି, ତାଙ୍କ ଇଗୋ ହଟ୍ କଲେ, ଯେଉଁଥିପାଇଁ ସେ ଆଙ୍କୁ ନେବା ପାଇଁ ରାଜି ହେଲେନି। କଥା ହେଉଛି ଏତିକି, ନହେଲେ ସେ ଯୋଉ ବାହାନା ଆଙ୍କ ନାଁରେ କ୍ରିମିନାଲ ଅପରାଧ ଅଛି, ସେମିତି ଦେଖିଲେ ଦଳ ଚାଲିବନି।
ଦିଲ୍ଲୀ ଯିବେ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ପାଖକୁ।
ଗୋଟେ କମ୍ପ୍ଲେନ ଆଣୁଛନ୍ତି କି ସିଏ ଦିଲ୍ଲୀ ଯିବେ, ଏ ଯୋଉ ଆମର
ଦିଲ୍ଲୀ ଯନ୍ତର ମନ୍ତରରେ ଯାଇକି ବସିବେ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଭେଟ କରିବେ, ସେଇଠି ସେ ମିଶ୍ରଣ କରିବେ।
ତାହେଲେ ନୂଆ ଇତିହାସ ସୃଷ୍ଟି ହେବ। ଗୋଟିଏ ଥର ଟ୍ରେନ୍ ଯାଇଥିଲା ଆମର ବିଜୁ ଜନତା ଦଳର ମହାନଦୀ ବଞ୍ଚାଅ ଆନ୍ଦୋଳନ ପାଇଁ। ତେଣୁ ଆମେ ଆଉ ଥରେ ଦ୍ୱିତୀୟ ଥର ଯିବା, ଦେଖିବା। ଦିଲ୍ଲୀ ଗଲେ ନାଣ୍ଡୁ ବାବୁ, ନାଣ୍ଡୁ ବାବୁଙ୍କର ଦିଲ୍ଲୀ ଚଲୋ ଡାକରା। ତେଣୁ ସିଏ ବି ଗୋଟା ଭଲ ନାଟକ ହେଇପାରିବ।
ତେଣୁ ସେଇ ହିସାବରେ ମୁଁ ଭାବୁଛି ବେଶୀ ସମୟ ନାଣ୍ଡୁବାବୁଙ୍କ ଉପରେ କହିକି ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ।